ଘରେ ଯଦି ସ୍ତ୍ରୀ ଆଖିରେ ଲୁହ ରହେ, ଆପଣ ଦେଖନ୍ତୁ, ସେ ଘରର ଉନ୍ନତି ନାହିଁ। ଆଉ ସମାଜରେ ଯଦି ବ୍ରାହ୍ମଣ ଆଖିରେ ଲୁହ ରହେ, ତାହେଲେ ସେ ସମାଜର ଉନ୍ନତି ନାହିଁ। ତେଣୁ 2ଜଣଙ୍କ ଆଖିରେ ଲୁହ ରହିଲେ ସମାଜର ଅବକ୍ଷୟ ହୁଏ। ଘର କହିଲେ କାହାକୁ ବୁଝାନ୍ତି ଲୋ ମା? ଘର କହିଲେ ଘରଣୀକୁ ବୁଝାଏ। କଥାରେ କହନ୍ତି ସେ ଲୋକଟାର ଘର ଭାଗିଗଲା। କାହିଁକି ଆଜ୍ଞା? କ'ଣ ଛାତ ଭୁଷୁଡ଼ି ପଡ଼େ? ନାଇଁ। ଯଦି ସ୍ତ୍ରୀ ମରିଯାଏ, ଆପଣ କହିବେ ଘର ଭାଗିଗଲା। ଘର ସଜାଡ଼ିବ ସ୍ତ୍ରୀ। ସ୍ତ୍ରୀ ଯଦି ଚାହିଁବ ଘର ରହିବ, ସ୍ତ୍ରୀ ଯଦି ଚାହିଁବ ଘର ଭୁଷୁଡ଼ି ଯିବ। ତାହେଲେ କହିବାର ଉଦ୍ଦେଶ୍ୟ, ଯଦି ଘର ସ୍ତ୍ରୀ କି କେବେ ନାଲି ଆଖି ଦେଖେଇ କଥା କହୁଛନ୍ତି, ତାହେଲେ ଭୁଲ କରିବେନି। ସେମିତି ସ୍ତ୍ରୀ କି ଯଦି ନାଲି ଆଖି ଦେଖେଇ କଥା କହିବେ, ଦିନେ ଉପାସ ରହିବେ, ନହେଲେ ପାପ ହବ। ଯଦି ସ୍ତ୍ରୀ କି ଚାପୁଡ଼ା ଟିଏ ମାରିବ, ତାହେଲେ 3 ଦିନ ଉପାସ ରହିବ, ନହେଲେ ପାପ ହବ। ଯଦି ରକ୍ତ ବାହାରିଲା ଭଳିଆ ଭାଇ ସ୍ତ୍ରୀ କି ମାରିବ, ତାହେଲେ 7 ଦିନ ଉପାସ ରହିବ। ତେଣୁ ଜୀବନରେ ସ୍ତ୍ରୀ କି କେବେ ମାରିବେନି। ଶାସ୍ତ୍ର କହୁଛି ସ୍ତ୍ରୀ କି ମାରିଲେ ପାପ ହବ, କିନ୍ତୁ ଆଉ ଗୋଟାଏ ଶାସ୍ତ୍ର କହୁଛି 6 ଜଣଙ୍କୁ ଟିକିଏ ଟିକିଏ ମାରିବ। କଲେ ମର୍ଦଳ ପଠ ନାରୀ ଗ୍ରାମୀଣ ପଶୁ ପାଳକ ଅରଜକ ନାପିତ ଶୈବ ସଡ଼େଇତେ ମାରଣ ଦୟେ। ସ୍ତ୍ରୀ କି ମାରିବେନି କହିଲେ।